କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇ ପୌର ପରିଷଦ ବକ୍ତାପୁର ପଡ଼ିଆଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବାଙ୍କି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ ପଦାଧିକାରୀ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ଉତ୍ସବରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ବିଜେଡିର ପ୍ରତିଷ୍ଠା, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଦଳୀୟ ଯୋଜନାର ପାଠ ପଢ଼ାଇବା ବେଳେ ଦଳୀୟ କର୍ମୀ ଉପସ୍ଥିତ ଜନତାଙ୍କୁ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ବିକାଶର ଧାରା ସମ୍ପର୍କରେ ନିଜ ଅଭିଭାଷଣ ଦେଇଥିଲେ। ରାଜ୍ୟ ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର, ଏହାଛଡ଼ା 2024 ନିର୍ବାଚନର ବିଗୁଲ ବଜାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ବରିଷ୍ଠ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ ବିଧାୟକ ଧ୍ରୁବ ସାହୁ ଏହି ପ୍ରତିଷ୍ଠା ଦିବସରେ ସଭାପତିତ୍ୱ କରିଥିଲେ।
ଆପଣ ଶୁଣନ୍ତୁ, ମାନେ ଏଇଟା ମୋର ବ୍ୟକ୍ତିଗତ ମତ, ଯେଉଁଭଳି ଭାବରେ କାମ କରିଚାଲିଛନ୍ତି ଧ୍ରୁବଚରଣ ସାହୁ, ସେଇ କାମକୁ ସେଇଭଳି ଭାବରେ ଚାଲୁ ରଖିବେ, ନିଶ୍ଚିତ ଭାବରେ ରାଜନଗରବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଟିକେଟ୍ ଦେବାରେ କୌଣସି ଅବହେଳା କରିବେ ନାହିଁ।
ଜନତା ଦଳ ଆଜି 25 ବର୍ଷରେ ଅତିକ୍ରମ କରି 26 ବର୍ଷରେ ପଦାର୍ପଣ କରିଛି। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ନାହିଁ, ଆଜି ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କର ଆଶା ଭରସାର ପ୍ରତୀକ ହେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜନଗର ପଟ୍ଟାମୁଣ୍ଡାଇରେ ଏ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ। ଲୋକଙ୍କ ଭଲ ପାଇବା ଏତେ ପରିମାଣର ଅଛି, ଆଜିର ଏ ସମାବେଶ ତା ପ୍ରମାଣ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସରକାର ରାଜନଗର ପଟ୍ଟାମୁଣ୍ଡେଇକୁ ଆହୁରି ଆଗକୁ ନେବ, ଗୋଟିଏ ନମ୍ବର 1 ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ। ଧନ୍ୟବାଦ।
ଏଭଳି ଏକ ସମାବେଶ ଗୋଟିଏ ସଂକେତ ଦେଉଛି, ଓଡ଼ିଶା ଲୋକଙ୍କ ସମେତ ରାଜନଗରବାସୀଙ୍କର କିଭଳି ଭାବରେ ସମର୍ଥନ ରହୁଛି ବିଜୁ ଜନତା ପଛରେ ଏବଂ ଏଠିକାର ଯିଏ ଲୋକପ୍ରତିନିଧି କେତେ ଲୋକପ୍ରିୟ ହୋଇପାରିଛନ୍ତି ତାଙ୍କ କାର୍ଯ୍ୟ କାରଣରୁ ଏଇଭଳି ଉପସ୍ଥିତି ସେଇ ସଂକେତଟି ଦେଉଛି। ବିଜୁ ଜନତା ଦଳ ଯେତେବେଳେ ଗଠିତ ହୋଇଥିଲା, ଅନେକ ପ୍ରଶ୍ନବାଚୀ, ଅନେକ ଆଶଙ୍କା ଥିଲା ସମସ୍ତଙ୍କର। ଆଜି ସେ ଆଶଙ୍କା ଦୂର ହେଇଛି। 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ପାହାଚ ପାହାଚ ଚଢ଼ି ଚାଲିଛି ଏବଂ ଲୋକଙ୍କ ସମର୍ଥନ ସେଇଭଳି ଭାବରେ ବଢ଼ୁଛି। ତାର ଦୁଇଟି ମୁଖ୍ୟ କାରଣ, ଗୋଟିଏ ନବୀନ ବାବୁଙ୍କ ନେତୃତ୍ୱ, ଆଉ ଗୋଟିଏ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ। ଏ ଦୁଇଟି ଯାକ ବିଜୁ ଜନତା ଦଳକୁ ସଫଳତା ଦେଉଛି ଏବଂ ସ୍ଥାନୀୟ ଆମର ଯିଏ ପ୍ରତିନିଧି ଧ୍ରୁବ ବାବୁ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଛନ୍ତି। ଆଗାମୀ ଦିନର ସେ ମଧ୍ୟ ଗୋଟେ ସୂଚନା ମିଳୁଛି ଯେ କ'ଣ ଏଠି ହେବା ପାଇଁ ଯାଉଛି। ଆଜି ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ କୌଣସି ରାଜନୈତିକ ଦଳ ନାହିଁ ବା ଏଇଭଳି ନେତୃତ୍ୱ ନାହିଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.